ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଉପରେ ଧସିଲା ପାହାଡ଼। ଜୁଡ଼ିଆ ଘାଟି ଉପରୁ ବିରାଟ ପଥର ଖଣ୍ଡ ଖସି ପଡ଼ିଥିବା ସୂଚନା ରହୁଛି। ଫଳରେ ସନ୍ଧ୍ୟାରୁ 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଲଗାଣ ବର୍ଷା ପରେ କୋଲକାତା ମୁମ୍ବାଇକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟି ଉପରୁ ମାଟି ଖସିବା ସହିତ ପାହାଡ଼ ଉପରୁ ବିରାଟ ପଥର ଖଣ୍ଡମାନ ଜାତୀୟ ରାଜପଥ ଉପରେ ଖସି ପଡ଼ିଛି। ଫଳରେ ରାସ୍ତାରେ ଯାତାୟାତରେ ବ୍ୟାଘାତ ଘଟିବା ସହିତ ପଥଚାରୀଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଲଗାଣ ବର୍ଷା ପରେ ପୁଣି ରାୟଗଡ଼ା କୋରାପୁଟ ରେଳ ଲାଇନରେ ଧସିଲା ମାଟି ଅତଡ଼ା ଓ ପଥର ଖଣ୍ଡ। ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ତେବେ ମାସ୍କ ନିକଟ 32 ନମ୍ବର ଟନେଲ ନିକଟରେ ଅଟକି ରହିଛି ଏକ ମାଲବାହୀ ଟ୍ରେନ୍। ଏହି ମାଲବାହୀ ଟ୍ରେନ୍ ରାସ୍ତାରେ ହିଁ ଏକ ବଡ଼ ପଥର ଖଣ୍ଡ ପଡ଼ିଥିବାରୁ ରେଳଧାରଣାକୁ ଅତିକ୍ରମ କରିପାରି ନାହିଁ ଟ୍ରେନ୍ଟି। ରେଳଧାରଣାରେ ବିଶାଳ ପଥର ଖଣ୍ଡ ପଡ଼ି ରହିଛି। ଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନ୍ଟି। ସେହିପରି 34 ନମ୍ବର ଟନେଲ ନିକଟରେ ମାଟି ଅତଡ଼ା ଖସିଛି ଏବଂ ଗଛ ମଧ୍ୟ ପଡ଼ି ରହିଥିବାରୁ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଶିକରପାଇ ରେଳ ଷ୍ଟେସନରେ ଅଟକି ରହିଥିଲା ସମଲେଶ୍ୱରୀ ଟ୍ରେନ୍। ସୁନ୍ଦରଗଡ଼ରେ କୋଇଲା ଖଣିର ଦୃଶ୍ୟ। 4 ଦିନର ପ୍ରବଳ ବର୍ଷା ପରେ ସେଠାକାର ସ୍ଥିତି ବେହାଲ। କୋଇଲା ଖଣି ଭିତରେ ପ୍ରବାହିତ ହେଉଛି ବର୍ଷା ଜଳ। ପାଣି ସ୍ରୋତ ଏତେ ଅଧିକ ଥିଲା ଯେ ଏକ ଟ୍ରକକୁ ବି ଭସାଇ ନେଇଯାଉଥିବା ଚିତ୍ର ଦେଖିବାକୁ ମିଳୁଛି।
रुका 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 रुका।